ନମସ୍କାର। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଏଇ ନଭେମ୍ବର ମାସର କାଦମ୍ବିନୀ। ମୁଁ ସବୁବେଳେ ଗୋଟିଏ କଥା କହିଥାଏ, ଆପଣମାନଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ ମାସକୁ ମାସ ପ୍ରତ୍ୟେକ ମାସ ନିଜକୁ ସୁନ୍ଦର ଭାବରେ ସଜେଇ ଆପଣମାନଙ୍କ ସାମ୍ନାକୁ ନେଇ ଆସିଥାଏ। ଉଦ୍ଦେଶ୍ୟ ସେଇ ଗୋଟିଏ, ଆପଣମାନଙ୍କୁ ନିଜକୁ ନୂଆ ଭାବରେ ସଜେଇବ ଆଉ ନୂଆ ଭାବରେ ପରସି ଦେବ ଆପଣମାନଙ୍କ ସାମ୍ନାରେ। ଯେମିତି ପତ୍ରିକା ଖଣ୍ଡିଏ ହାତରେ ଧରିଲେ ଆପଣମାନେ ଉଲ୍ଲସିତ ହେଇ ଉଠିବେ, ମନ ହେବ ସାଙ୍ଗେ ସାଙ୍ଗେ ପୃଷ୍ଠା ପରେ ପୃଷ୍ଠା ନଉଟେଇ ପତ୍ରିକାକୁ ଦେଖିବା ପାଇଁ। ହଁ ଆଜ୍ଞା, ଠିକ୍ ସେମିତି ଏ ମାସର କାଦମ୍ବିନୀ ଦେଖନ୍ତୁ, ପ୍ରଚ୍ଛଦ ବହୁତ ସୁନ୍ଦର ହେଇଛି। ଏଥର ପ୍ରଚ୍ଛଦରେ 3 ଜଣ ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିତ୍ୱ, କିନ୍ତୁ ସେମାନେ ଆମ ଓଡ଼ିଶାର। ଏଥର ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ଉଦ୍ଭାବନ ଆଉ ଆବିଷ୍କାର ଦୁଇଟା ଶବ୍ଦ, କିନ୍ତୁ ୟାର ଅର୍ଥ ବହୁତ ବେଶୀ ବ୍ୟାପକ। ଆଉ ଏ ଦୁଇଟି ଯାକ ଶବ୍ଦର ଅର୍ଥ ଆପଣମାନେ ଜାଣନ୍ତି। ଆବିଷ୍କାର ଯାହା ଥାଏ ତାକୁ ଆଉ ଥରେ ଖୋଜି ବାହାର କରାଯାଏ, କିନ୍ତୁ ଉଦ୍ଭାବନ ଯାହା ନଥାଏ ତାକୁ ଯିଏ କରିଥାଏ। କାଦମ୍ବିନୀର ପ୍ରଚ୍ଛଦ ମୁଁ କହିବି ସବୁବେଳେ ଗୋଟିଏ ଗୋଟିଏ ନୂଆ ନୂଆ ଉଦ୍ଭାବନ। ଏମିତି ଗୋଟେ କମ୍ବିନେସନର ପ୍ରଚ୍ଛଦ ହୁଏତ ଆଗରୁ କେବେ ହେଇନଥିଲା, କିନ୍ତୁ କାଦମ୍ବିନୀ କରିଛି। କେବଳ ପ୍ରଚ୍ଛଦ ନୁହେଁ ଆଜ୍ଞା, ଏ ମାସର କାଦମ୍ବିନୀ ଭିତରେ ମଧ୍ୟ ବହୁତ ଭଲ ଭଲ କଥା ଅଛି। ଆପଣମାନେ ପତ୍ରିକା ଖଣ୍ଡିଏ କିଣିକିରି ପଢ଼ିଲେ ହିଁ ଜାଣିପାରିବେ କେତେ ଉପାଦେୟ କଥା, ଉପାଦେୟ ଗପ କବିତା ସବୁ ଅଛି କାଦମ୍ବିନୀରେ। ଆପଣମାନଙ୍କୁ ପ୍ରତ୍ୟେକ ମାସ ଭଳି ଏ ମାସ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିବି, ବଜାରକୁ ଯାଇ କାଦମ୍ବିନୀ ପତ୍ରିକା ଖଣ୍ଡିଏ କିଣି ଆଣନ୍ତୁ, ନିଜର ଡ୍ରଇଂ ରୁମ୍ରେ ରଖନ୍ତୁ, ଶୋଇବା ଘରକୁ ନିଅନ୍ତୁ। ସେଇ ସମାନ କଥା ମହ ମହ ବାସିବ ଆପଣଙ୍କ ଘର। ଆଉ ଥରେ ଅନୁରୋଧ କରୁଛି, କେବେ ଭୁଲିବେନି ଆଜ୍ଞା, କାଦମ୍ବିନୀ ପ୍ରିୟ ପାରିବାରିକ ପତ୍ରିକା, ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ନିଶ୍ଚିତ ପତ୍ରିକା ଖଣ୍ଡିଏ କିଣିବେ ଆଉ ପଢ଼ିବେ। ନମସ୍କାର।